କେତେବେଳେ ହସାଉଥିଲେ, କେତେବେଳେ ପ୍ରେମିକର କଥାକୁ ମଧ୍ୟ ବର୍ଣ୍ଣନା କରୁଥିଲେ ଗୀତ ମାଧ୍ୟମରେ। ମିଟୁ ମିଥୁନ ବାବୁ ଜଣେ କଳାକାର ଭାବରେ ପ୍ରକୃତରେ ଅନେକ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲେ ବି କାହିଁକି ପ୍ରକୃତରେ ଧ୍ୟାନ ଦିଆଗଲା ନାହିଁ?
ସମସ୍ତଙ୍କୁ କନ୍ଦେଉଥିଲେ ଗୀତରେ,
କୁହନ୍ତୁ।
ଗୀତରେ କନ୍ଦଉଥିଲେ, କିନ୍ତୁ କିଛି ଷ୍ଟୁଡିଓ ବାଲା, କିଛି କଳାକାର, ଲେଡି କଳାକାର ଯାହା ଯୋଗେ ଆଜି ସେ ସର୍ବଶାନ୍ତ ହେଇଗଲେ, ଜୀବନରୁ ମରିବାକୁ ପଡ଼ିଲା। ପ୍ରାକ୍ଟିକାଲ ସତକୁ ଯିବା ଆମେ, ଯୋଉଗୁଡ଼ାକୁ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, କେହି କହିବେ ନାହିଁ, କହିଲେ କାଳେ ଶତ୍ରୁ ହେବେ। ତେଣୁକରି ମୁଁ ଏତିକି କହିବି, ତଦାରଖ କରାଯାଉ ସେଇ ଯୋଉ କଣ୍ଠଶିଳ୍ପୀ 40 ଲକ୍ଷ ଟଙ୍କିଆ ଗାଡ଼ି ଚଢୁଛି, 40,000 ଟଙ୍କିଆ ଭୁବନେଶ୍ୱର ଘରେ ରହୁଛି, ତାକୁ ତଦନ୍ତ କରାଯାଉ।
ଓକେ, ବ୍ୟୋମକେଶ ବାବୁ, ମିଟୁ ମିଥୁନ ବାବୁ ସଙ୍ଗୀନ ଯୋଉ ଅଭିଯୋଗ ସିଏ ମଧ୍ୟ କହୁଛନ୍ତି, ଆ ପଛରେ ଦେଖିବା କି ଅନେକ ଅକୁହା କଥା ମଧ୍ୟ ରହିଛି, ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର ଏବଂ ଆଉ ଜଣେ କଳାକାରଙ୍କୁ ମଧ୍ୟ ଦାୟୀ କରାଗଲାଣି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେକୌଣସି ଜାଗାରେ ଗୋଟେ, ଯେହେତୁ ଜଣେ ସେଲିବ୍ରିଟି, ଆମେ ଆଜି ତାଙ୍କ ଉପରେ ଡିସ୍କସନ କରୁଛେ, ଯେକୌଣସି ଜାଗାରେ ଯେତେବେଳେ ଗୋଟେ ପୁରୁଷଟିଏ ତା ମାନେ ଇଏ ତ ମାନେ ପ୍ରତି ନୀତି ମରି ମରି ମେଡିକାଲରେ ମରିଗଲେ, ନୀତି ମରୁଥିଲେ ସେ, କିନ୍ତୁ ବାସ୍ତବରେ ଯଦି ବାସ୍ତବ ଚିତ୍ରଟାକୁ କେହି ଦେଖିବାକୁ ନାରାଜ। ସେ ଲୋକଟି କେତେ ମାନସିକ ଦୁଶ୍ଚିନ୍ତା ଭିତରେ ଥିଲା, 3 ବର୍ଷ ଧରି ନିଜର ଝିଅଟାକୁ ଦେଖି ପାରୁନଥିଲା, ଯିଏ ହଉଛି ସବୁଠାରୁ ମାନେ ଯଦି କହିବେ ଗୋଟେ ବାପର ପରିବାର ହଉଛି ସବୁଠାରୁ ବଡ ଜିନିଷ। ସବୁ ଜିନିଷକୁ ଦେଖିବେ ପରିବାର ଭିତରେ ଗୋଟେ ପୁଅଟିଏ ଯଦି ଅଛି ତାର ମା ତାକୁ ବେଶୀ ଭଲ ପାଉଥିବ, ଯଦି ଝିଅଟିଏ ଅଛି ତାର ବାପ ତାକୁ ବେଶୀ ଭଲ ପାଉଥିବ। ଏଟା ହଉଛି ପ୍ରଥମ କଥା।
ଆଚ୍ଛା।
ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଦେଖନ୍ତୁ ଦୀର୍ଘ ବର୍ଷ ଧରି ଯଦି ଆପଣ କହିବେ ସେ ବାପ ଆଉ ଝିଅଙ୍କର ଭେଟଘାଟ ହେଇପାରୁନଥିଲା, ଯୋଉଟା ପାଇଁ ସେ ବେଶୀ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିଲେ।
ସେ ତ କିଛି ବର୍ଷ ପୂର୍ବର କଥା। ହଁ।
ତାଙ୍କର ମା କଣ କହିବେ କିଛି ଏବେ ବି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ବାପ ଝିଅଙ୍କର ମିଟ୍ ହେଇନଥିଲା। ଆପଣ ଦେଖନ୍ତୁ, ଏବଂ ଯଦି ସେ ଯୋଉ ଭିଜୁଆଲଟିକୁ ଦେଖିବେ, ତାଙ୍କର ସେ ଯୋଉ କୁନି ଝିଅଟି ତାଙ୍କର ବାପାଙ୍କୁ ଯେତେବେଳେ ଡେଡ୍ ବଡିଟାକୁ ଦେଖୁଛି, ସେ ଆଖିରେ ଲୁହ। କିଛି ସେ ଆଶ୍ଚର୍ଯ୍ୟ କହୁଛି, ପାପା ତମେ କଣ ଆଉ ମୋ ପାଇଁ କେକ୍ ଆଣିବନି କି?
ମ୍ୟାଡାମ, ଅନେକ ଅକୁହା ଆ ପଛରେ ଅନେକ ମିଷ୍ଟ୍ରି ରହିଛି। ଗୋଟେ ପଟେ ପାରିବାରିକ କଥା ତ ସାରା ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ମିଟୁ ମିଥୁନ ବାବୁ ମଧ୍ୟ ଗୋଟେ ସଙ୍ଗୀନ ମଧ୍ୟ ଯୋଉ କଥା ମଧ୍ୟ କହୁଛନ୍ତି, ତାଙ୍କ ମା ମଧ୍ୟ ସେଇ ଆଲିଗେସନ ମଧ୍ୟ ଆଣିଥିଲେ।
ଆମେ ତଦନ୍ତ ଏଙ୍ଗେଲକୁ ଯଦି ଯିବା, ଆମେ କେମିତି ତଦନ୍ତ କରିବା? ଯଦି ପୁଲିସକୁ ଆମେ ପଚାରିବା, ପ୍ରଥମ କଥା ହେଲା ଯଦି ହ୍ୟୁମାନ ସାଗର ମନ କଥା କାହାକୁ କହିପାରୁ, ନିଶ୍ଚୟ ତାଙ୍କ ମାଆକୁ କହୁଥିବେ। ଆମେ ଯଦି ଗୋଟେ ଇନଭେଷ୍ଟିଗେସନ ଆଡ଼କୁ ଯିବା, ତାହେଲେ ପୁଲିସ କେମିତି ଇନଭେଷ୍ଟିଗେସନ କରିବ? ଗୋଟେ ମାସରେ ହ୍ୟୁମାନ ସାଗର କେତେ ଗୀତ ଗାଉଥିଲେ, କେତେ ଟଙ୍କା ଆସୁଥିଲା, ସେ ଟଙ୍କା ସବୁ କାହାକୁ କାହାକୁ ଯାଉଥିଲା, ଯଦି ଗୋଟେ ଅଡିଟ୍ କରାହବ, ଆପଣ ହ୍ୟୁମାନ ସାଗରର ଯଦି ଏଣ୍ଟାୟାର ମନ୍ଥଲି କେତେ ତାର, କାରଣ ଗୋଟେ ଗୀତରେ ସେ ଲକ୍ଷେ 10 ନେଉଥିଲେ ଯାହା ମୁଁ ଜାଣିଛି। ଯଦି ଆମେ ସେଇ ଏଙ୍ଗେଲକୁ ଯିବା, ତାହେଲେ ପଇସା ତାଙ୍କୁ ଯେମିତି ଆପଣ କହିଲେ, ଆମେ ଜାଣିଛୁ ତାଙ୍କ ଏତେ ଦେହ ଖରାପ ସତ୍ତ୍ୱେ ତାଙ୍କର ଭଏସକୁ ନେଇକି ମିସୟୁଜ୍ କିଏ କରୁଥିଲା, ତାଙ୍କର ଦେହ ଖରାପ ନେଇକି ବେପାର କିଏ କରୁଥିଲା? ଏଇ ଯୋଉ ଆମେ ଯଦି ଏଇ କେସ୍ଟାକୁ ଯୋଉ ଷଡ଼ଯନ୍ତ୍ର କହୁଛୁ, କୋଉ ଲୋକମାନେ ଷଡ଼ଯନ୍ତ୍ର କରିକି ତାଙ୍କର ଦେହ ଏତେ ଖରାପ ସତ୍ତ୍ୱେ ହ୍ୟୁମାନ ସାଗରକୁ ନେଇକି ଷ୍ଟେଜରେ ଠିଆ କରାଉଥିଲେ, କୋଉମାନେ ନେଇକି ତାଙ୍କୁ ଗୀତ ଗାଉଥିଲେ ଏଇ ଲୋକମାନେ? କାରଣ ପଇସା ଯେତେବେଳେ ହ୍ୟୁମାନ ସାଗର ୱାନ୍ ସୋର୍ସେସ୍ ଥିଲା ଇକୋନୋମିକରେ, ସିଏ ଗୀତ ଗାଇଲେ ସିଙ୍ଗର ଡିମାଣ୍ଡ କାହାର ଥିଲା? ହ୍ୟୁମାନ ସାଗର ଥିଲା। ଯଦି ହ୍ୟୁମାନ ସାଗର ସିଙ୍ଗର ହିସାବରେ ଡିମାଣ୍ଡ ଥିଲା, ତାଙ୍କୁ ଯୋଉମାନେ ସବୁ ନେଇକି ଷ୍ଟେଜରେ ଠିଆ କରାଉଥିଲେ, ଯୋଉ ପଇସା ଏଇଠି ଇନଭେଷ୍ଟିଗେସନ
ତାହେଲେ ମ୍ୟାନେଜର, ଆୟୋଜକ ଯୋଉ ଦିନ ତାଙ୍କର ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ସେଇଦିନ ମଧ୍ୟ ତାଙ୍କର ହ୍ୟୁମାନଙ୍କର ଶୋ ମଧ୍ୟ ଥିଲା।
ଶୋ ଥିଲା।
ହଁ,
ତାହେଲେ ଆପଣ କୁହନ୍ତୁ, ପୁଲିସ, ମୁଁ କହିବି ତାଙ୍କ ମାଙ୍କୁ କହିବି, ଯଦି ତାଙ୍କ ମା କିଛି ଜାଣିଛନ୍ତି କି ତାଙ୍କ ପୁଅକୁ ୟୁଜ୍ କରୁଥିଲେ, ତାଙ୍କ ଦେହ ଖରାପ ସତ୍ତ୍ୱେ ତାଙ୍କୁ ବାଧ୍ୟ କରାହଉଥିଲା ତମେ ଷ୍ଟେଜରେ ଠିଆ,
ତାଙ୍କ ମା ମଧ୍ୟ କହିଛନ୍ତି କି ମତେ ସୁରକ୍ଷା ଦିଆଯାଉ ଏବଂ ସେ ନିଜକୁ ଅସୁରକ୍ଷିତ।
ତାହେଲେ ପୁଲିସରେ ଏଫଆଇଆର ଦିଅନ୍ତୁ, ପୁଲିସ ଏଫଆଇଆର ରେଜିଷ୍ଟର କରିବ, ପୁଲିସ ଏଫଆଇଆର।
ଶାଶ୍ୱତ ବାବୁ ଯେହେତୁ ବିଦେଶରେ ଅଛନ୍ତି, ଶାଶ୍ୱତ ବାବୁ, ବର୍ତ୍ତମାନ ତାଙ୍କ ମା ଯୋଉ କଥା କହୁଛନ୍ତି ମୁଁ ବର୍ତ୍ତମାନ ଅସୁରକ୍ଷିତ, ମତେ ସୁରକ୍ଷା ଦିଆଯାଉ, ଏବଂ ମିଟୁ ମିଥୁନ ବାବୁ ଜଣେ କଳାକାର, କଳାକାର ମନ କଥା ବୁଝି ଆମେ ଜାଣିଛୁ, ଏବଂ କହୁଛନ୍ତି କି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଜଣେ କଳାକାର ହିଁ ଦାୟୀ।
ଦେଖନ୍ତୁ, ଏଇଟା ମତେ ବହୁତ ସକିଂ ଲାଗିଲା ଯେତେବେଳେ ମୁଁ ଶେଫାଳି ଦିଦିଙ୍କ ବାଇଟ୍ ଗୁଡାକ ଦେଖିଲି ଯେ ମୁଁ ବହୁତ ଅସୁରକ୍ଷିତ ଅଛି, ଆଉ ଯୋଉ କିଛି ଜଣଙ୍କ ନାଁ ନେଇକି ସେ କହିଲେ, ମୋ ପାଇଁ ଗୋଟେ ବହୁତ ସକିଂ ଥିଲା, because ମୁଁ ହ୍ୟୁମାନକୁ କେବେ ବି ଦେଖିନି କାହା ସାଙ୍ଗରେ ରିଲେସନସିପ ଖରାପ କରିକି ରହିବାର।
ଏବଂ ସବୁବେଳେ ସେ ଗ୍ରୁପକୁ ବିଲିଭ କରେ ଏବଂ ଗ୍ରୁପରେ ରହିବା ପାଇଁ ପସନ୍ଦ କରେ, ଯେହେତୁ ସେ ଗୋଟେ କଳାକାର। ମୋର ମନେ ଅଛି କି କିଛି ବର୍ଷ ତଳେ ମୁଁ ତାକୁ ଆମେରିକା ଯିବା ପାଇଁ ଇନଭାଇଟ୍ କରିଥିଲି ଯେ ଭାଇ, ତୁ ଯାଇପାରିବୁ କି? ସେ ସିଧା ସିଧା ମନା କଲା, ନାଇଁ ଭାଇ, ଦାଦା, ଆଉ ଯେ ଯଦି ମୁଁ ମୋର ଗ୍ରୁପକୁ ନେଇପାରିବି ତାହେଲେ ମୁଁ ଯାଇପାରିବି ବୋଲି। ସେ ସବୁବେଳେ ଗ୍ରୁପ ପାଇଁ ଫାଇଟ୍ କରୁଥିଲା। ସବୁବେଳେ କହୁଥିଲା ଯେ ମୋର ଆର୍ଟିଷ୍ଟ ମାନଙ୍କ ପାଇଁ ମତେ ପଇସା ରୋଜଗାର କରାଛି, ସେମାନେ ଚଳିବେ କେମିତି? ମୁଁ ଯଦି ଗ୍ରୁପ ଛାଡ଼ିଦେବି ତାହେଲେ ଗ୍ରୁପରେ ଏଇ ଆର୍ଟିଷ୍ଟ ମାନେ ବଞ୍ଚିବେ କେମିତି? ସବୁବେଳେ ସେୟା କହୁଥିଲା। ତ ମତେ ଲାଗୁଥିଲା ଯେ ସେ ଏମ୍ପାୱାରମେଣ୍ଟକୁ ବହୁତ ବିଲିଭ କରେ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ବହୁତ ଆଗଭର। ବହୁତ ଲୋକଙ୍କୁ ସେ ପଇସା ଦେଇଛି ଅଜାଣତରେ। ମତେ କହିଛି ଯେ ଦାଦା, ମୁଁ ୟାଙ୍କୁ ପଇସା ଦେଇଛି, ୟାଙ୍କୁ ହେଲ୍ପ କରିଛି, ଆଉ ଦେବାଟା ଠିକ ହବ ନା ନାହିଁ? ତ ମୁଁ ଦେଖିଏ ଯେ ବହୁତ ନିଡି ଲୋକମାନଙ୍କୁ ସେ ସାହାଯ୍ୟ କରିଛି, ଯୋଉମାନେ କେବେ ବି ଜାଣି ବି ନଥିବେ ଆପଣମାନେ ଯେ ସେ କାହା କାହାକୁ ସାହାଯ୍ୟ କରିଛି। ସେ ବହୁତ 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 ଧର୍ମପରାୟଣ ବ୍ୟକ୍ତିତ୍ୱ ସେ ଗୋଟେ।
ଶାଶ୍ୱତ ବାବୁ, ଆପଣ ଯଦି ଗୋଟେ କଥା ଦେଖିଥିବେ, ଆଜି ମିଡିଆରେ ମଧ୍ୟ ଗତକାଲି ରାତିରୁ ଏପର୍ଯ୍ୟନ୍ତ ପୁରା ଭାଇରାଲ ମଧ୍ୟ ହେଉଛି, ତାଙ୍କ ମାଙ୍କୁ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି ଅପଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ଶବ୍ଦକୁ ନେଇକି ମଧ୍ୟ ପୁରା ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି। ତ ଏଭଳି
ସେଇଟା ମଧ୍ୟ ଶୁଣିକି ବହୁତ ଦୁଃଖ ଲାଗିଲା ଆକ୍ଚୁଆଲି, ଯେ ଗୋଟେ ମା ହଉଛି, ଆଉ ତାପରେ ମା ର ସବୁ ଆଖିର ଲୁହ ଶୁଖିଗଲାଣି ତାଙ୍କର, ସେ କାନ୍ଦି କାନ୍ଦି ସବୁ ଜଣେଇ ଦେଲେଣି ଦୁଃଖକୁ। ତାପରେ ସେ ଆଉ କଣ କାନ୍ଦି ପାରିବେ କି? ସେ ଗୋଟେ ଏମିତି ଗୋଟେ ମେଣ୍ଟାଲ ଲେଭେଲରେ ଅଛନ୍ତି ସେଇ ସମୟରେ ମୁଁ ଦେଖି।
ସିଏ ଗୋଟେ